ପଞ୍ଚମ ଅଧ୍ୟାୟ ଦେଖିବା, ମୌଳିକ ଗୁଡ଼ିକର ପର୍ଯ୍ୟାୟକରଣ ଶ୍ରେଣୀକରଣ। ମୌଳିକ ପର୍ଯ୍ୟାୟ ଶ୍ରେଣୀକରଣ ଏ ବିଷୟରେ ବହୁତ ସବୁବେଳେ କ୍ୱେଶ୍ଚନ୍ ପଡ଼େ। ମେଣ୍ଡେଲିଭ ପର୍ଯ୍ୟାୟ ଶ୍ରେଣୀ ବିଷୟରେ ପଡ଼େ, ହେଲା। 2 ନମ୍ବର କ୍ୱେଶ୍ଚନ୍, ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀ ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟ ପାର୍ଥକ୍ୟ ଦର୍ଶାଇବା ପାଇଁ କହିଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏବେ 2 ନମ୍ବର ଦେଖିବା ପୁରାଟା। II ଦେଇଥିଲା, ଟ୍ରିପଲ୍ ଆଇକୁ ଯିବା। ଦିଆଯାଇଛି ଟ୍ରିପଲ୍ I, I B, V ଏମିତି କରିଦିଆଯାଇଛି। ତାପରେ ଆଧୁନିକ ପର୍ଯ୍ୟାୟ ସାରଣୀ ଦେଇଛି, ଏଥିରେ ଚାରିଟା, ଏଥିରେ ମଧ୍ୟ ଚାରିଟା ଦେଇଛି, ବୁଝିଲ। ଆଧୁନିକ ପର୍ଯ୍ୟାୟ ସାରଣୀ ଦେଇଛି, ପ୍ରଭେଦ ଏଥିରେ ମଧ୍ୟ ଚାରୋଟି ଦେଇଛି। ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀ ମଧ୍ୟ ଦେଇଛି। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଆଧୁନିକ ପର୍ଯ୍ୟାୟ ସାରଣୀ ହାଇଡ୍ରୋଜେନ୍ ସ୍ଥାନରେ ଅସଂଯୁକ୍ତ ହୋଇଛି ବୋଲି କାହିଁକି କୁହାଯାଏ, ତା ବିଷୟରେ 3 ନମ୍ବରରେ ଦେଖିବା। ଏବେ ଆମେ ଦେଖିବା 4 ନମ୍ବର, ପର୍ଯ୍ୟାୟ ସାରଣୀ ଗଠନ ପରମାଣୁ କ୍ରମାଙ୍କ ବିଷୟରେ ବସ୍ତୁତ ଲେଖିବାକୁ କହିଛି, ହେଲା। 5 ନମ୍ବର ମଧ୍ୟ ଦେଇଛି, ଗୋଟିଏ ମୌଳିକ ଚାରୋଟି ସେଲ୍ ଅଛି। ହଁ, ଏହା ମାଧ୍ୟମରେ ଆମେ ତା'ର ନାମ ପ୍ରତୀକ ମଧ୍ୟ ଲେଖିବା। ଭିଡ଼ିଓ ନିହାତି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବୁଝିଲେ ପିଲେ, ଏବଂ ଭିଡ଼ିଓକୁ ଲାଇକ୍ କରିବେ ମଧ୍ୟ ଦେଇଛି। ଡୋବେରିନ୍ ଥାଇରଏଡ଼ ବିଶେଷଣ ମଧ୍ୟ ଲେଖିବା ପାଇଁ କହିଛି। ଏ ଭିଡ଼ିଓ ପୁରା ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ।